ହ୍ୟାଲୋ ଭିଉଅର୍ସ, ଆଜି ଆପଣମାନଙ୍କ ପାଇଁ ମୁଁ ଯେଉଁ ଆଇଟମ୍ଟି ଆଣିଛି ସେଇଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, କାରଣ କି ଗୋଟେ ଡିଫରେଣ୍ଟ ଟେଷ୍ଟର। ମୁଁ ଆଜି ବନେଇବାକୁ ଯାଉଛି ଯେଉଁ ଆଇଟମ୍, ତା'ର ମେନ୍ ଇନଗ୍ରେଡ଼ିଏଣ୍ଟ ହେଉଛି ବା ହିରୋ ହେଉଛି ଏ ଆଇଟମ୍ର କୋକୋନଟ୍। କୋକୋନଟ୍ ମଷ୍ଟାର୍ଡ଼ର କମ୍ବିନେସନ୍ରେ ଏ ଆଇଟମ୍ଟି ଥରେ ବନାନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି ଆଇଟମ୍ଟି। ବହୁତ ଲୋକ ୟାକୁ କୋକୋନଟ୍ ମଷ୍ଟାର୍ଡ଼ କରି କୁହନ୍ତି, ଆଉ କିଛି କୁହନ୍ତି ନଡ଼ିଆ ପତୁଆ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଷେଇ। ମୁଁ ଏ ପାଇଁ ଦୁଇଟା ରସୁଣକୁ ଚୋପା ଛଡ଼େଇ ରଖିଛି, ଲୁଣ ରଖିଛି, କିଛି ହଳଦୀ ବି ରଖିଛି। ସେଥିରୁ ଗୋଟେ ଚାମଚ, ଗୋଟେ ଟି ସ୍ପୁନ୍ ପକାଇବି ଏଥିପାଇଁ। ଆଉ ଚାରୋଟି ଆଳୁକୁ, ବଡ଼ ସାଇଜ୍ର ଆଳୁ ନେଇଛି, ଛୋଟ ଛୋଟ କରି କାଟି ରଖିଛି, ତାକୁ ଭଲ ଭାବରେ ଧୋଇ ପରିଷ୍କାର କରିଦେଇଛି। ମୁଁ ନେଇଛି ଧଳା ସୋରିଷ 2 ଚାମଚ, ଗୋଟେ ଚାମଚ ଗୋଟା ଜିରା ଆଉ ଦୁଇଟି ଲଙ୍କା। ଆପଣମାନେ କଞ୍ଚା ଲଙ୍କା ବ୍ୟବହାର କଲେ ଭଲ, ନହେଲେ ଶୁଖିଲା ଲଙ୍କା ବି ବ୍ୟବହାର କରିପାରିବେ। ଗୋଟେ ନଡ଼ିଆକୁ ମୁଁ ଭଲ ଭାବରେ କୋରି ରଖିଛି। ସେଇ ନଡ଼ିଆ କୋରା ତା ସାଙ୍ଗରେ ସୋରିଷ, ଜିରା ଆଉ ଲଙ୍କାକୁ ମିଶାଇ ମୁଁ ଗୋଟେ ବ୍ଲେଣ୍ଡରରେ ବ୍ଲେଣ୍ଡ କରିଦେବି ଆଉ ତାକୁ ସ୍ମୁଥ୍ ପେଷ୍ଟ ବନେଇବି। ଆପଣ ନଡ଼ିଆ କୋରା ଯେତେବେଳେ ପେଷ୍ଟ କରିବାକୁ ନେବେ, ସେଥିରେ ଟିକେ ପାଣି ମିଶାଇବେ, ନହେଲେ ଟିକେ ଇଜିଅର୍ ହେବନି ପେଷ୍ଟ କରିବା। ସ୍ମୁଥ୍ ପେଷ୍ଟ ବନେଇବା ପାଇଁ ଆମକୁ ଟିକେ ପାଣି ମିଶାଇବାକୁ ପଡ଼ିବ। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସାଇବା, ସେଥିରେ ରଖିଥିବା ଆଳୁକୁ ନେବା, ତା ସାଙ୍ଗରେ ସେ ଯେଉଁ ମଷ୍ଟାର୍ଡ଼ର ପେଷ୍ଟଟା ରେଡ଼ି କରିଥିଲେ, କୋକୋନଟ୍ ମଷ୍ଟାର୍ଡ଼ର, ତାକୁ ଏଡ଼୍ କରିନେବା। ଏବେ ମୁଁ ସୋରିଷ ତେଲ 2 ଚାମଚ ପକାଇବି। ଜାର୍ରେ କିଛି ଟିକେ ପାଣି ନେଇ ଯେଉଁ ଲେଫ୍ଟ ଲାଗି ରହିଥିବା ମଷ୍ଟାର୍ଡ଼ ପେଷ୍ଟକୁ ଭଲ ଭାବରେ କ୍ଲିନ୍ କରିଦେବା। ଆମେ ଚାହିଁଲେ ସେଇ ପାଣିକୁ ୟୁଜ୍ କରିପାରିବା, ନହେଲେ ନର୍ମାଲ୍ ପାଣି ମଧ୍ୟ ୟୁଜ୍ କରିବା ଏଇ ଆଇଟମ୍ରେ। ଦେଖନ୍ତୁ, ସେଇ ପାଣି ଟିକେ ମୁଁ ମିଶାଇ ଦେବି।
ଏବେ
ସେଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଉଛି ଆଉ ଲୁଣ 2 ଚାମଚ ପକାଇବି। ଲୁଣଟା ଆପଣ ନିଜ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଆଉ ତାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ମୁଁ ସେ ଗ୍ରାଇଣ୍ଡରରେ ଯେଉଁ ଆଉ କିଛି ପାଣି ଥିଲା, ମାନେ ଆଉ ଗୋଟେ କପ୍ ପାଖାପାଖି, ସେ ପାଣିକୁ ଏଥିରେ ଆଡ଼୍ କରିନେବି ଆଉ ତାକୁ ଭଲ ଭାବରେ ଘାଣ୍ଟି ନେବି। ଏଇ ଆଇଟମ୍ ବନେଇବା ଭିତରେ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏବେ ଗ୍ରାଇଣ୍ଡର ଜାର୍ରେ ରଖିଥିବା ବାକି ପାଣିକୁ ମୁଁ ସେଥିରେ ଆଡ଼୍ କରୁଛି। ହୋଲ୍ ପ୍ରୋସେସ୍ରେ ମୁଁ ପାଖାପାଖି 1ରୁ 1.5 କପ୍ ପାଣି ୟୁଜ୍ କରିଛି। ଏମିତି ଫୁଟେଇବେ କିଛି ସମୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେତେବେଳେ ପର୍ଯ୍ୟନ୍ତ ଏମିତି ଶୁଖିଲା ନ ହେଇଯାଇଛି, କାରଣ ଏଇ ଆଇଟମ୍ଟି ଶୁଖା ଶୁଖା ହିଁ ଭଲ ଲାଗିବ, ଟିକେ ଥିକ୍ ହେଇଯିବା ଦରକାର। ଆଉ ଯେତେ ଡ୍ରାଏ ରଖିବେ ସେତେ ଟେଷ୍ଟି ଏ ଆଇଟମ୍ଟି ଲାଗିବ। ଆଉ ତାହେଲେ ଡେରି କାହିଁ କରିବା? ଏବେ ତ ଆମର ଏତେ ସହଜରେ ହେଇଯାଇଛି ରେଡ଼ି ଆଇଟମ୍ଟି। ଚାଲନ୍ତୁ ଖାଇବାର ମଜା ନେବା।